ଟ୍ରମ୍ପଙ୍କୁ ନିର୍ବାଚନୀ ଝଟକା। ୱିସ୍କନସିନ୍ ସୁପ୍ରିମକୋର୍ଟର ବିଚାରପତି ପଦବୀ ପାଇଁ ହୋଇଥିବା ନିର୍ବାଚନରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଟ୍ରମ୍ପ ପ୍ରଶାସନର ପରାମର୍ଶଦାତା ଏଲନ୍ ମସ୍କଙ୍କ ସମର୍ଥିତ ରିପବ୍ଲିକାନ ପ୍ରାର୍ଥୀ ବ୍ରାଡ୍ ସ୍କିମେଲ ପରାଜିତ ହୋଇଛନ୍ତି। ଡେମୋକ୍ରାଟ ଦଳର ପ୍ରାର୍ଥୀ ସୁସାନ କ୍ରଫୋର୍ଡ ଏହି ଆସନ ଜିତି ଟ୍ରମ୍ପଙ୍କୁ ଜବରଦସ୍ତ ଝଟକା ମିଳିଛି। 2024 ରାଷ୍ଟ୍ରପତି ନିର୍ବାଚନରେ ୱିସ୍କନସିନ୍ରେ ଡେମୋକ୍ରାଟ ଦଳ ଶୋଚନୀୟ ପ୍ରଦର୍ଶନ କରିଥିଲା। ତେବେ ସେତେବେଳର ଲୋକପ୍ରିୟତା ତୁଳନାରେ ଏବେ ଟ୍ରମ୍ପଙ୍କ ଲୋକପ୍ରିୟତା ହ୍ରାସ ପାଇଥିବା ୱିସ୍କନସିନ୍ ନିର୍ବାଚନରୁ ପ୍ରମାଣିତ ହୋଇଛି। ତେବେ ଫ୍ଲୋରିଡାର ଦୁଇଟି ଆସନରେ ହୋଇଥିବା ଉପନିର୍ବାଚନରେ ରିପବ୍ଲିକାନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ଆମେରିକାର ଜାତୀୟ ସୁରକ୍ଷା ପରାମର୍ଶଦାତା ମାଇକେଲ ୱାଲ୍ସ ଓ ଆଟର୍ଣ୍ଣି ଜେନେରାଲ ମ୍ୟାଟ୍ ଗେଟ୍ସଙ୍କ ଇସ୍ତଫା ପରେ ଏହି ଦୁଇଟି ଆସନ ଖାଲି ପଡ଼ିଥିଲା। ତେବେ ଏହି ଦୁଇଟି ଆସନରେ ମଧ୍ୟ ରିପବ୍ଲିକାନ ଦଳର ଭୋଟ ହାର ହ୍ରାସ ପାଇଛି।